ୟେମେନର ନିୟମ ଅନୁସାରେ ଯଦି ମୃତ ବ୍ୟକ୍ତିଙ୍କ ପରିବାର ଦୋଷୀଙ୍କୁ କ୍ଷମା ଦିଅନ୍ତି ତଥା ସେମାନେ ଦାବି କରିଥିବା ଅର୍ଥ କ୍ଷତିପୂରଣ ଆକାରରେ ମିଳେ, ତେବେ ଦୋଷୀଙ୍କୁ ମୁକ୍ତ କରାଯାଇପାରେ। ଏହା ସହ ଏହି ପ୍ରକ୍ରିୟାକୁ ସେମାନଙ୍କ ଆଦିବାସୀ ନେତା ବି ମଞ୍ଜୁରୀ ଦେବାର ଆବଶ୍ୟକତା ରହିଛି। ଏହି କ୍ଷତିପୂରଣ ଅର୍ଥକୁ କୁହାଯାଇଥାଏ ବ୍ଲଡ ମନି। ରିୟାଙ୍କୁ ମୁକ୍ତ କରିବା ଲାଗି ଭାରତୀୟ ଦୂତାବାସ ପକ୍ଷରୁ ଅବଦୁଲ୍ଲା ଅମୀର ନାମକ ଜଣେ ଓକିଲଙ୍କୁ ନିଯୁକ୍ତ କରାଯାଇଛି। ମୁକ୍ତି ବାବଦରେ ଭାରତ ସରକାର 40,000 ଡଲାରର ବ୍ୟବସ୍ଥା କରିଛନ୍ତି। ହେଲେ ମେହେଦୀଙ୍କ ପରିବାର ପ୍ରାୟ 4 ଲକ୍ଷ ଡଲାର ଦାବି କରୁଥିବା ସୂଚନା ମିଳିଛି। ଏହି ପରିମାଣ ଭାରତୀୟ ମୁଦ୍ରାରେ ହେବ ପ୍ରାୟ 3 କୋଟି 34 ଲକ୍ଷ ଟଙ୍କା। ନିମିଷାଙ୍କ ମୁକ୍ତି ଲାଗି ଆଗେଇ ଆସିଥିଲା ଇରାନ। ୟେମେନ ରାଜଧାନୀ ସାନା ସମେତ ଅନ୍ୟାନ୍ୟ ଅଞ୍ଚଳକୁ କାବୁ କରି ରଖିଛନ୍ତି ହୌଥି ବିଦ୍ରୋହୀ। ଭାରତ ସହ ସମ୍ପର୍କ ବୃଦ୍ଧି ଲକ୍ଷ୍ୟ ରଖି ନିମିଷାଙ୍କ ମୁକ୍ତି ଲାଗି ଆଗଭର ହୋଇଥିଲା ଇରାନ।